କିମିସନରେଟ ପୋଲିସରେ ସାମିଲ ହେଲା ଆଉ ଦୁଇଟି ପିସିଆର ଏବଂ ଗୋଟିଏ ଆମ୍ବୁଲାନ୍ସ। ଦୁଇଟି ପିସିଆରକୁ କଟକ ୟୁପିଡି ପାଇଁ ପ୍ରଦାନ କରାଯାଇଥିବା ବେଳେ ଆମ୍ବୁଲାନ୍ସକୁ ଭୁବନେଶ୍ୱର ୟୁପିଡିରେ ରଖାଯାଇଛି। କୌଣସି ସ୍ଥାନରେ ଦୁର୍ଘଟଣା ଘଟିଲେ ଯଦି 108 ଆମ୍ବୁଲାନ୍ସ ପହଞ୍ଚିବାରେ ବିଳମ୍ବ ହେଉଛି, ତେବେ କିମିସନରେଟ ପୋଲିସର ଆମ୍ବୁଲାନ୍ସ ସେଠାରେ ତୁରନ୍ତ ପହଞ୍ଚିବ। ଏହି ଆମ୍ବୁଲାନ୍ସ ଏବଂ ପିସିଆର ଗାଡ଼ିକୁ ନାଲକୋ ପକ୍ଷରୁ ପ୍ରଦାନ କରାଯାଇଛି। ପୋଲିସ କମିଶନର ଏବଂ ନାଲକୋର ଏମଡି ପତାକା ଦେଖାଇ ଏହାର ଶୁଭାରମ୍ଭ କରିଥିଲେ।
ଭଲ ଗାଡ଼ି ଏବଂ ଆମର ଫ୍ଲିଟ୍ ଇମ୍ପ୍ରୁଭ୍ ହେଲେ ଆମେ ଯେଉଁ ଆମର ରେସ୍ପନ୍ସ ଟାଇମ୍ ରହିଛି, ସେଇଟା ଆହୁରି ଆମେ ଇମ୍ପ୍ରୁଭ୍ କରିପାରିବୁ ଏବଂ ଲୋକମାନଙ୍କୁ ଆହୁରି ବେଟର୍ ପୋଲିସ ସର୍ଭିସ୍ ଯୋଗାଇ ଦେଇପାରିବୁ। ସେଥିପାଇଁ ମୁଁ ନାଲକୋକୁ ପୁଣି ଥରେ ଧନ୍ୟବାଦ ଦେବି ଏବଂ ଆଗରୁ ମଧ୍ୟ କିଛି ଦିନ, କିଛି ମାସ ତଳେ ସେମାନେ ମଧ୍ୟ ଆମକୁ ଆଉ 5ଟା PCR van ଦେଇଥିଲେ ଏବଂ ଆମ୍ବୁଲାନ୍ସ ଦ୍ୱାରା ଆମର ଯେଉଁ ପୋଲିସ ପର୍ସନାଲ ରହୁଛନ୍ତି, ବିଭିନ୍ନ ଡ୍ୟୁଟି ପୋଷ୍ଟରେ ରହୁଛନ୍ତି, କିଛି ସୁବିଧା ଅସୁବିଧା ହେଲେ ସେ ଆମ୍ବୁଲାନ୍ସ ଦ୍ୱାରା ତାଙ୍କୁ ଆମେ ହେଲ୍ଥ ସେବା ମଧ୍ୟ ଯୋଗାଇ ଦେଇପାରିବୁ।